ସିନେମାରେ ଆପଣ ଅଭିନୟ ମଧ୍ୟ କରିଛନ୍ତି ବୋଧେ?
ନାଇଁ, ଅଭିନୟ କରିନି।
କରିନାହାନ୍ତି?
କରିବି କେମିତି? ନିଜେ ମା ବନିଲି। କରି କରି ଥାଉ ତୁ ହିଁ, ତୋ ବିନୁ ଅନ୍ୟ ଗତି ନାହିଁ। ଜୟ ଜଗନ୍ନାଥ। ମୁଁ କିଛି ଆଣିନି, ଜଗନ୍ନାଥ ତାଙ୍କୁ ଟାଣିକିରି ଆଣିଛନ୍ତି।
ନବକଳେବର ପୁରା ହାଉସଫୁଲ, ସବୁ ଦର୍ଶକ ଖୁସି ଅଛନ୍ତି, ସମସ୍ତେ ଭାବବିହ୍ୱଳିତ ହେଇକି ବାହାରୁଛନ୍ତି ହଲ୍ ଭିତରୁ। ଏ ସିନେମାକୁ ବଡ଼ ପର୍ଦ୍ଦାକୁ ଆଣିବା ପାଇଁ ଯିଏ ମୁଖ୍ୟ ନାୟିକା, ମହାନାୟିକା, ଆମେ ତାଙ୍କ ସହିତ ଅଛୁ, ତାଙ୍କ ସହିତ ଚର୍ଚ୍ଚା କରିବା। ବିନି ଅପା, ସମସ୍ତେ ଆପଣ ତାଙ୍କୁ ଜାଣିଛନ୍ତି। ଅପା, ଆପଣଙ୍କୁ ସ୍ୱାଗତ।
Thank you.
A first day first show, ଏତେ ହାଉସଫୁଲ, କେମିତି, କେତେ ଖୁସି ଲାଗୁଛି, କଣ ଫିଲ୍ କରୁଛନ୍ତି?
କିଛି ନାହିଁ, ମୋ ପାଇଁ ସବୁଠୁ ବଡ଼ କଥା ହେଲା ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ପ୍ରଥମ ଥର ବୋଧେ ସିନେମା ହଲରେ ପାଦ ଦେଲେ ଜଗନ୍ନାଥଙ୍କ ପାଇଁ। ମୁଁ କିଛି ଆଣିନି, ଜଗନ୍ନାଥ ତାଙ୍କୁ ଟାଣିକିରି ଆଣିଛନ୍ତି। 15 ବର୍ଷ ହେଲାଣି ମୁଁ ତାଙ୍କୁ ଗୁରୁ ମାନୁଥିଲି, ତ ମୋତେ ବହୁତ ଗର୍ବ ଲାଗୁଛି, ଖୁସି ବି ଲାଗୁଛି।
ଆଗରୁ ଆପଣ ଅନେକ ମେଗା ଧାରାବାହିକ ପ୍ରଯୋଜନା କରିଛନ୍ତି, ଏଇ ପ୍ରଥମ ଥର ପାଇଁ ଗୋଟେ ସିନେମାକୁ ଇଣ୍ଟ୍ରୋଡ୍ୟୁସ୍ କଲେ, ଆଉ ଆପଣ ଏବେ କଥା କହୁ କହୁ ଆଖି ଆପଣଙ୍କର ଛଳ ଛଳ ହେଇଯାଉଛି। ଏଇ ସିନେମାରେ ଆପଣ ଅଭିନୟ ମଧ୍ୟ କରିଛନ୍ତି ବୋଧେ?
ନାଇଁ, ଅଭିନୟ କରିନି।
କରିନାହାନ୍ତି?
କରିବି କେମିତି? ନିଜେ ମା ବନିଲି, ଡିରେକ୍ସନ ଦେଲି, ଆଉ ଛୁଆ ବନିକି ଅଭିନୟ କେମିତି କରିବି?
ସେଇଥିପାଇଁ ତ କହିଲି ଆପଣ ଅଭିନୟ କରିଛନ୍ତି, ସବୁଠୁ ବଡ଼ ଅଭିନୟ ଆପଣ କରିଛନ୍ତି, କାହିଁକିନା ଆପଣଙ୍କ ବିନା ଏ ସିନେମା ହୁଏତ ଏତିକି।
ନାଇଁ, ସେମିତି ନାଇଁ, ଜଗନ୍ନାଥ ହିଁ ତାଙ୍କ କାମ କରିଛନ୍ତି। ସେଇ ଡାଇରେକ୍ଟର, ସେଇ ପ୍ରଡ୍ୟୁସର। କରି କରି ଥାଉ ତୁ ହିଁ, ତୋ ବିନୁ ଅନ୍ୟ ଗତି ନାହିଁ। ଜୟ ଜଗନ୍ନାଥ।